ଅଲେଖ ନାୟକ, କଳିଙ୍ଗ ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ସିଦ୍ଧ ବଳଦେବଜୀଉ ତୁଳସୀ କ୍ଷେତ୍ରରେ। ସେଠି ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଯେଉଁ ସୁଆରମାନେ ଅଛନ୍ତି ବା ସେବାୟତମାନେ ଅଛନ୍ତି, ଯେଉଁ ଅନ୍ୟମାନେ ଅଛନ୍ତି ପାଖ ଆଖ ବ୍ୟକ୍ତି ବିଶେଷ, ସେମାନଙ୍କ ପାଖରେ ଆମେ ବୁଝିବା ସିଦ୍ଧ ବଳଦେବଜୀଙ୍କ ବିଶେଷତ୍ୱ ସମ୍ପର୍କରେ ଏବଂ ମନ୍ଦିରର ବିଶେଷତ୍ୱ ସମ୍ପର୍କରେ। ଆମ ସହିତ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା କିଛି ଠାକୁରଙ୍କ ସମ୍ପର୍କରେ। ଆଜ୍ଞା, ଠାକୁରଙ୍କ ସମ୍ପର୍କରେ ଆପଣ କଣ କହିବେ?
ପୂଜା ପଣ୍ଡା ନରସିଂହ ପ୍ରସାଦ ପତି, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ମହାପ୍ରଭୁଙ୍କର ଏ ଯୋଉ ମହିମା ଗାଥା, ସେ ତ ଅମାପ, ତାକୁ ବର୍ଣ୍ଣନା କରିବା ଆଉ ଏତେ ସ୍ୱଳ୍ପ ସମୟ ଭିତରେ ସମ୍ଭବ ନୁହଁ। ତଥାପି ଇଏ ବହୁ ପ୍ରାଚୀନ ମୂର୍ତ୍ତି। ପ୍ରଥମେ ମହାପ୍ରଭୁ ଆପଣଙ୍କର ଯୋଉ ପୁରୁଣା ମଟର ଷ୍ଟାଣ୍ଡ ନିକଟରେ ଥିଲେ, ତାପରେ ସଖୀବଟରେ ଥିଲେ କିଛି ଦିନ ଧରିକିରି, ଯୋଉ ଇତିହାସ କହୁଛି। ତାପରେ ଇଏ ହେଉଛନ୍ତି ତୃତୀୟ ମନ୍ଦିର। ତୃତୀୟ ମନ୍ଦିରକୁ ତାପରେ ଆସିଛନ୍ତି ବିଗତ 400 ବର୍ଷ। ତେଣୁ ଇଏ ଆଜି ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, କେନ୍ଦ୍ରାପଡ଼ା ଶ୍ରୀ ସିଦ୍ଧ ବଳଦେବଙ୍କ ମନ୍ଦିର, ଇଏ ହେଉଛି 400 ବର୍ଷର ମନ୍ଦିର। ତେଣୁ ଏଇ ବିଗତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଯୋଉ ଫୁଲ ରଥର ସଂସ୍କୃତି ଅଛି, ସେଇଦିନ ଶ୍ରୀ ସିଦ୍ଧ ବଳଦେବ ଯୋଉ ଉକ୍ତ ଫୁଲରେ ସଜେଇ ହେଇଥିବା ଗୋଟିଏ ରଥ ଦେହରେ ଆସିଥିଲେ ମନ୍ଦିର ପର୍ଯ୍ୟନ୍ତ। ତେଣୁ ସେଇ ସଂସ୍କୃତି ଅନୁସରଣ କରି ଆଜି ମଧ୍ୟ ଫୁଲ ରଥ ବ୍ୟବସ୍ଥା ଅଛି ମନ୍ଦିରରେ। ଆଉ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ନୀତିକାନ୍ତି ଯାହା ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ସହିତ ତୁଳନୀୟ ଏବଂ ପ୍ରାୟତଃ ଶ୍ରୀକ୍ଷେତ୍ର ସହିତ ସମାନ କହିଲେ ଚଳେ। ସମସ୍ତ ରୀତିନୀତି ଯାହା ଶ୍ରୀକ୍ଷେତ୍ରରେ ପାଳନ ହୁଏ, ଜଗନ୍ନାଥଙ୍କ ନିକଟରେ ପାଳନ ହୁଏ, ତାହା ବଡ଼ ଭାଇ ଶ୍ରୀ ସିଦ୍ଧ ବଳଦେବଙ୍କ ପୀଠରେ ବା ତୁଳସୀ କ୍ଷେତ୍ରରେ ପୂଜିତ ହୁଏ।
ଗୋଟେ କଥା କହିଲେ, ଏ କଥା ତ ପୁରାତନ କାଳରୁ ରହିଆସିଛି, ତେଣୁ ଆପଣ ପରମ୍ପରା ସମ୍ପର୍କରେ କହିଲେ। କିନ୍ତୁ ବର୍ତ୍ତମାନ ମୋର କହିବା କଥା, କୋଭିଡ କରୋନା ସମୟରେ ବର୍ତ୍ତମାନ ଯୋଉ 8-9 ମାସ ହେଇଗଲାଣି ମନ୍ଦିର ବନ୍ଦ ଅଛି, ବିଭିନ୍ନ ମାନେ ସରକାରଙ୍କ ସ୍ତରରେ ତ ରାଜ୍ୟ ସାରା ସବୁଆଡ଼େ ବନ୍ଦ ଅଛି, ତେଣୁ ବର୍ତ୍ତମାନ ଯୋଉ ଭକ୍ତମାନେ ଯାଇପାରୁନାହାନ୍ତି, ଆପଣମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଯାହା ହଉ, ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜିକା ଦିନରେ ଆପଣଙ୍କର ରହିଲା। ଦୀର୍ଘ 9 ମାସ ନୁହଁ, ସେ ହାରାହାରି 10 ମାସରୁ ଉର୍ଦ୍ଧ୍ୱ ହବ, ଇଏ ମନ୍ଦିରରେ ଦୈନନ୍ଦିନ ମହାପ୍ରଭୁଙ୍କର ସେବା ନୀତି କରି ଚଳୁଥିବା ସେବାୟତ ମାନେ ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଆଜ୍ଞା, ନିହାତି ଅବର୍ଣ୍ଣନୀୟ। ଆଉ ଯେମିତି କହନ୍ତି, ବ୍ରାହ୍ମଣ ନା କୋଉଠି ଭିକ୍ଷାବୃତ୍ତି କରିପାରିବ ନା କୋଉଠି ମଜଦୁରୀ କରିପାରିବ, ଇଏ ହେଉଛି ତାର ନମୁନା। ଆପଣମାନେ ଜାଣୁଥିବେ, କାହାର ମାନେ ଏମିତି ବି ଅଛନ୍ତି ଅନେକ ବ୍ରାହ୍ମଣ, ଆମ ଭିତରୁ ଅନେକ ସେବାୟତ ଅଛନ୍ତି ଯେଉଁମାନେ କି ଓଳିଏ ଖାଇଲେ ଓଳିଏ ମଧ୍ୟ ମାନେ ଖାଇବାରେ ତାଙ୍କର ଅସୁବିଧା ହେଉଛି। ଏବଂ ଭକ୍ତ ଜନସାଧାରଣ ଯେଉଁମାନେ ଶ୍ରଦ୍ଧାଳୁ, ଇଏ ଯେମିତି କାର୍ତ୍ତିକ ମାସ ପୂର୍ଣ୍ଣର ମାସ କୁହାଯାଏ, ବା ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଶ୍ରୀମୁଖ ଟିକେ ଦର୍ଶନ କରିପାରୁନାହାନ୍ତି। ଏଇ 2-4 ଦିନ ତଳେ ଗୋଟେ ପୁରୀର ଗୋଟେ ବୁଢ଼ୀ ଯେମିତି କହୁଛି ନୟାଗଡ଼ରୁ ଆସିକିରି ଯେ ମୁଁ ଜୀବନ ହାରିବି ଜଗନ୍ନାଥଙ୍କୁ ନ ଦେଖିଲେ।
ଆପଣମାନଙ୍କ ପାଇଁ କିଛି ବର୍ତ୍ତମାନ ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରାଗଲାଣି?
କିଛି ବ୍ୟବସ୍ଥା କରାଯାଇନି। ଜଣେ ଦାତା ଭୁବନେଶ୍ୱରର ମାତ୍ର ଟଙ୍କା 3 ଲକ୍ଷ ତାଙ୍କର ବ୍ୟକ୍ତିଗତ ପାଣ୍ଠିରୁ ଦେଇଥିଲେ। ସେଇ 3 ଲକ୍ଷ ଟଙ୍କାକୁ 1039 ଟଙ୍କା ହିସାବରେ ସମସ୍ତ, ଯାହାକି 1000 ଟଙ୍କା 8 ମାସରେ ଗୋଟେ ପରିବାର ପାଇକିରି ସେ କ'ଣ ବା କରିବ? ଆଉ ଆମେ ସେଇ 1000 ଟଙ୍କା ନେଇକିରି ଆଜି ମଧ୍ୟ ଆମେ ସନ୍ତୁଷ୍ଟ ହେଇକିରି ଅଛୁ। ବିଗତ ଦିନରେ ମାନେ ଇଏ ସରକାର ଆଗରେ ଆମେ ବହୁତ ପ୍ରତିବାଦ ମଧ୍ୟ କରିଛୁ, ଘଣ୍ଟ ବାଡ଼େଇଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ପିକେଟିଂ କରିଛୁ, ମନ୍ଦିର ପ୍ରଶାସନ ନିକଟରେ ଯାଇ ଅଳି ଅର୍ଦ୍ଦଳି କରିଛୁ, କିନ୍ତୁ କିଛି ଲାଭ ହେଇନି। ସେବାୟତ ମାନେ ଯୋଉ ଅବସ୍ଥାରେ ଯୋଉ ତିମିରେକୁ ସେଇ ତିମିରେ ଆଜି ମଧ୍ୟ ଅଛନ୍ତି। ତେଣୁ ବଡ଼ ଦୁର୍ଭାଗ୍ୟର କଥା ଇଏ।
ଆଗାମୀ ସମୟରେ କରୋନାର କରାଳ ରୂପ ଏମିତି ଚାଲିବ, ଧରିନିଅନ୍ତୁ ସମସ୍ତେ କହୁଛନ୍ତି ସରକାର ଜାନୁଆରୀ ମାସରେ ନୂଆ ବର୍ଷରେ କିଛି କରିବାକୁ ଯାଉଛନ୍ତି କି ମନ୍ଦିର ଖୋଲିବାକୁ ଯାଉଛନ୍ତି, ଯଦି ନ ଖୋଲାଯାଏ ତାହେଲେ ଆପଣମାନଙ୍କର ଆଗାମୀ ସମୟରେ କ'ଣ ରହିବ?
ଆଗାମୀ ଦିନରେ ନିଶ୍ଚିତ ସେବାୟତ ମାନେ ଏଇ ମନ୍ଦିର ଆଗରେ, ମହାପ୍ରଭୁଙ୍କ ଆଗରେ ଆତ୍ମହତ୍ୟା ମଧ୍ୟ କରିବେ, କରିବାକୁ ପଛେଇବେନି, ବାଧ୍ୟ ହେବେ। ତେଣୁ ଏ କଥାକୁ ସରକାର ଦୃଷ୍ଟିରେ ରଖି ଅନ୍ତତଃ ପକ୍ଷେ କିଛି କିଛି ବ୍ୟବସ୍ଥା, ଯେମିତି ଜଗନ୍ନାଥ ପାଖରେ ପୁରୀରେ ସେବାୟତ ମାନଙ୍କ ପାଇଁ କିଛି ସ୍ୱଳ୍ପ ହେଲେ ମଧ୍ୟ କିଛି ବ୍ୟବସ୍ଥା କରାଗଲା, ପ୍ରତ୍ୟେକ ଦେବାଦେବୀ ମନ୍ଦିର ଯେଉଁମାନେ ମନ୍ଦିର ଉପରେ ନିର୍ଭର କରି ଚଳୁଛନ୍ତି ସେବାୟତ ମାନେ, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରନ୍ତୁ। ଆଉ ଏ କଥା ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଧନ୍ୟବାଦ ଆଜ୍ଞା। ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ସେ ଭଗବାନଙ୍କ ସିଦ୍ଧ ବଳଦେବଜୀଙ୍କ ସମ୍ପର୍କରେ ଆଉ କିଛି ବୁଝିବା, ଆଉ କିଛି ନୂଆ କଥା ଜାଣିବା। ଯେହେତୁ ଆପଣ ଜଣେ ଦୈନିକ ଭକ୍ତ, ତେଣୁ ଠାକୁରଙ୍କୁ ଆସି ଦର୍ଶନ କରନ୍ତି ପ୍ରତ୍ୟେକ ବଡ଼ସିଂହାର, ପ୍ରତ୍ୟେକ ଦିନ ବଡ଼ସିଂହାର ଦେଖିକି ଯାଆନ୍ତି। ତେଣୁ ଆପଣଙ୍କ ଯେହେତୁ ଠାକୁର ଠାରୁ ସବୁବେଳେ ଦୂରରେ ରହୁଛନ୍ତି, ସବୁବେଳେ ମନ୍ଦିର ଭିତରକୁ ଯାଇକି ଆପଣ ଦର୍ଶନ କରନ୍ତି, କିନ୍ତୁ ବର୍ତ୍ତମାନ ଯାଇପାରୁନାହାନ୍ତି। ଭକ୍ତ ଆଉ ଭଗବାନର ଯୋଉ ସମ୍ପର୍କ ବର୍ତ୍ତମାନ କ୍ଷୁଣ୍ଣ ହେଇଛି, ତେଣୁ ତାପରେ ଆପଣ କ'ଣ କହିବେ?
ମୋ ନାଁ ପାର୍ଥସାରଥୀ ବେହେରା, ଜଣେ ବଡ଼ସିଂହାର ଜଣେ ନୀତିଦିନିଆ ଭକ୍ତ। ଆଉ ମୁଁ ପ୍ରାୟ ବହୁତ ଦିନ ଧରି 20-25 ବର୍ଷ ହେଲା ଆସୁଛି। ତେଣୁ ଦେଖୁଛି ଏଠି ସେବାୟତମାନେ ଉପଯୁକ୍ତ ଭାବେ ଠିକ୍ ଯେଉଁ ଠାକୁର ନୀତି ନିୟମ ଠିକ୍ ପାଳନ କରୁଛନ୍ତି ଏବଂ ସବୁ ସମୟରେ ଠିକ୍ ଚାଲୁଥିଲା ବେଳେ ସାରା ଓଡ଼ିଶାର ବର୍ତ୍ତମାନ ଯେଉଁ ସାରା ରାଜ୍ୟ ସାରା ବିଶ୍ୱ ଯେଉଁ କରୋନା ମହାମାରୀ ଗ୍ରାସ କରୁଛି, ସେଥିପ୍ରତି ମଧ୍ୟ ସେବାୟତମାନେ ସେ କରୋନାକୁ ଭୂକ୍ଷେପ ନ କରି, କରୋନା ଭୂତାଣୁ ସଂକ୍ରମଣକୁ ଭୂକ୍ଷେପ ନ କରି ଠିକ୍ ଏଠି ନୀତି ନିୟମ ଠିକ୍ ସିଦ୍ଧ ବଳଦେବଜୀଙ୍କର ଆମର ନୀତି ଠିକ୍ ଚାଲୁଛି। ତେଣୁ ଏ କୋଭିଡ଼ ସମୟରେ ସେମାନେ ମଧ୍ୟ କୌଣସି ଠାକୁରଙ୍କ ନୀତି ନିୟମକୁ କୌଣସି ଅବାଧ କରିନାହାନ୍ତି। ତେଣୁ ମୁଁ ଦେଖିଛି ନୀତି ନିୟମ ଠିକ୍ ଚାଲିଛି, ଏବେ ବି ବଡ଼ସିଂହାର ଠିକ୍ ଚାଲିଛି। ତେଣୁ ମୁଁ ପ୍ରତିଦିନ ଦେଖୁଛି ଏମିତି। ଆଉ
ନାଇଁ, ଆପଣ ବର୍ତ୍ତମାନ ଯଦି ସରକାରଙ୍କର ଏଇଭଳି ଆଭିମୁଖ୍ୟ ରହେ, ତେବେ ଆପଣ ଜଣେ ତ ବୁଦ୍ଧିଜୀବୀ, ପ୍ରତ୍ୟେକ ଦିନ ଆସୁଛନ୍ତି, ଆପଣ କହିବେ ଯେ ଆଗାମୀ ସମୟରେ କ'ଣ କଲେ କିପରି ଭାବରେ ଜଣେ ଜଣେ ହଉ କି ଟିକେଟ ବ୍ୟବସ୍ଥା ହଉ କି ସାନିଟାଇଜର ବ୍ୟବସ୍ଥା ହଉ କି ଡିଷ୍ଟାନ୍ସ ମେଣ୍ଟେନ୍ ହଉ, ଏମିତି କ'ଣ କରାଗଲେ ମନ୍ଦିର ଭିତରକୁ ଭକ୍ତମାନେ ଯାଇପାରିବେ? ଆପଣଙ୍କର ଯଦି କିଛି ଅଛି ତାହେଲେ ପ୍ରତିକ୍ରିୟା ରଖନ୍ତୁ।
ମୁଁ ଭାବୁଛି ଯଦି ଆମ ସରକାର ଏଇ ଗୋଟେ ସାମାଜିକ ଦୂରତା ରକ୍ଷା କରି ଯଦି ନିୟମ କାନୁନରେ ମନ୍ଦିର ପ୍ରବେଶ କରିବାକୁ କରାଯିବ, ତାହେଲେ ସେବାୟତ ଏବଂ ଭକ୍ତମାନେ ମଧ୍ୟ କିଛି ଉପକୃତ ହେଇପାରିବେ ଏବଂ କିଛି ସେ ବିଷୟରେ ଇଏ ଉପରେ ମଧ୍ୟ ସହାୟ ହେଇପାରିବେ।